କଂଗ୍ରେସ ସିଧାସଳଖ ଯିବା କଂଗ୍ରେସ ଭବନକୁ, ସେଠୁ କଂଗ୍ରେସର ବିଧାୟକ ତାରାପ୍ରସାଦ ବାହିନୀପତି ଘଣ୍ଟ ବାଡ଼େଇ ବିଧାନସଭା ଅଭିମୁଖେ ଯାଉଛନ୍ତି। କଂଗ୍ରେସର ଅନ୍ୟାନ୍ୟ ବିଧାୟକମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ସିଧାସଳଖ ଭାବରେ ଯିବା କଂଗ୍ରେସ ଭବନ ସାମ୍ନାରେ ଦୃଶ୍ୟ। ଗତକାଲି ଖଣ୍ଡଯୁଦ୍ଧ ପରେ ଆଜି କଂଗ୍ରେସର ଯେଉଁ ବିଧାୟକମାନେ ସେମାନେ ବିଧାନସଭା ଅଭିମୁଖେ ଯାଉଛନ୍ତି, ଘଣ୍ଟ ବାଡ଼ାଉଛନ୍ତି। ଘଣ୍ଟ ବାଡ଼େଇବା ସହିତ ସେମାନେ କଂଗ୍ରେସ ଭବନରୁ ସମସ୍ତ ବିଧାୟକ ଯିବେ ଆଜି ବିଧାନସଭାକୁ। ଆପଣମାନେ ସେ ଚିତ୍ର ଦେଖୁଛନ୍ତି, କଂଗ୍ରେସର ଯେଉଁ ବିଧାୟକମାନେ ଅଛନ୍ତି ସେମାନେ।
ମେନ୍ ରୋଡ ଉପରୁ ଓହ୍ଲେଇଲେ,
ସହଯୋଗୀ ଅରୁଣ ଅଛନ୍ତି। ଅରୁଣ, ସୂଚନା ପ୍ରଦାନ କରନ୍ତୁ, କିଏ କିଏ ଅଛନ୍ତି ବିଧାୟକ, କ'ଣ କାର୍ଯ୍ୟକ୍ରମ ରହିଛି, କୁଆଡ଼େ ସେମାନେ ଯାଉଛନ୍ତି? କ୍ୟାମେରାଙ୍କୁ କୁହନ୍ତୁ କ୍ୟାମେରା ଟିକେ ସିଧାସଳଖ ଦେଖାନ୍ତୁ। କ୍ୟାମେରାମ୍ୟାନ୍ ଆମର ଯିଏ ଅଛନ୍ତି ତାଙ୍କୁ କୁହନ୍ତୁ ସିଧା ଚିତ୍ର ଦେଖାଇବା ପାଇଁ। ବିଧାୟକମାନେ ଯାଉଛନ୍ତି, ତାଙ୍କ ସହିତ କଂଗ୍ରେସର ଯେଉଁମାନେ ନିଲମ୍ବିତ ବିଧାୟକ ସମସ୍ତେ ଅଛନ୍ତି, 14 ଜଣ ଯାକ କଂଗ୍ରେସର ବିଧାୟକ ବର୍ତ୍ତମାନ ଅଛନ୍ତି, ସମସ୍ତେ ଯାଉଛନ୍ତି ବିଧାନସଭା ଆଡ଼କୁ। ଚିତ୍ର ଦେଖୁଛନ୍ତି ବର୍ତ୍ତମାନ ସିଧାସଳଖ ଭାବରେ ବିଧାନସଭାର ବଜେଟ୍ ଅଧିବେଶନର ଇଏ ଦ୍ୱିତୀୟ ପର୍ଯ୍ୟାୟ। ଗତକାଲି ରଣକ୍ଷେତ୍ର ପାଲଟିଥିଲା ରାଜଧାନୀ। ଇଏ ଚିତ୍ର ଘଣ୍ଟ ବାଡ଼େଇ ଗୋଟେ ବ୍ରାହ୍ମଣ ବେଶରେ ତାରାପ୍ରସାଦ ବାହିନୀପତି ଧୋତି ଏବଂ ଚହମି ପକେଇ ସେ ଘଣ୍ଟ ବାଡ଼େଇ ଆଗକୁ ଚାଲିଛନ୍ତି।
ମେନ୍ ରୋଡ କ୍ରସ୍ କରୁଛନ୍ତି, ଟିକେ ରୁହନ୍ତୁ ଟିକେ।
ରାମଚନ୍ଦ୍ର କାଡ଼ାମ ଅଛନ୍ତି, ଅଶୋକ ଦାସ ଅଛନ୍ତି, ଆପଣଙ୍କର ଦାଶରଥୀ ଗମାଙ୍ଗ ଅଛନ୍ତି, ଅନ୍ୟାନ୍ୟ ବିଧାୟକମାନେ ସମସ୍ତେ ଅଛନ୍ତି, ଯେଉଁ ବିଧାୟକମାନଙ୍କୁ ପବିତ୍ର ସାଉଣ୍ଟା ଅଛନ୍ତି, ଅରୁଣ ସହଯୋଗୀ ଅରୁଣ ଅଛନ୍ତି।
ଡାଇରେକ୍ଟ ମୁଁ
ଅରୁଣ, ଏମାନେ କୁଆଡ଼େ ଯାଉଛନ୍ତି ସବୁ ବିଧାୟକମାନେ?
ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଯାହାକି କଂଗ୍ରେସର ସମସ୍ତ ବିଧାୟକ ବର୍ତ୍ତମାନ ଘଣ୍ଟ ବାଡ଼େଇ ଦୀପଦାନ କରିବା ପାଇଁ ଯାଉଛନ୍ତି। ଗତକାଲି ଯେଉଁଭଳି ଭାବରେ ଯେତେବେଳେ ନାରୀ ସୁରକ୍ଷା ପାଇଁ ସେମାନେ ରାଜରାସ୍ତାକୁ ଓହ୍ଲାଇଥିଲେ, ଯେଉଁଭଳି ଭାବରେ ପୋଲିସର ବର୍ବରୋଚିତ କାଣ୍ଡ ଦେଖିବାକୁ ମିଳିଥିଲା, ରାଜ୍ୟ ସରକାର କେଉଁଭଳି ଭାବରେ ପୋଲିସକୁ ଲଗେଇ ଗୋଟେ ଦମନ ବାହିନୀ ନୀତି ଚଲାଇଥିଲେ, ତାର ଗୋଟେ ପ୍ରକାର ଗୋଟେ ଯେଉଁ ବିରୋଧରେ ପୋଲିସ କଂଗ୍ରେସର ବିଧାୟକମାନେ ଯିଏ ଅଛନ୍ତି, ବିରୋଧୀ ଦଳ ନେତା ଯିଏ ଅଛନ୍ତି ରାମଚନ୍ଦ୍ର କାଡ଼ାମଙ୍କ ନେତୃତ୍ୱରେ ବରିଷ୍ଠ ବିଧାୟକ ତାରା ବାହିନୀପତି, ସାନଖେମୁଣ୍ଡି ବିଧାୟକ ରମେଶ ଜେନା, ଏ ସହିତ ସାଗର ଦାସ, ଅନ୍ୟାନ୍ୟ ସବୁ ବିଧାୟକ ଘଣ୍ଟ ବାଡ଼େଇ ସିଧାସଳଖ ବର୍ତ୍ତମାନ କଂଗ୍ରେସ ଭବନରୁ ଯାହାକି ରାଜମହଲ ଅଭିମୁଖେ ଯାଉଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। ଯେଉଁଭଳି ଭାବରେ ଗତକାଲି ପୋଲିସର ଦମନ ଲୀଳା ଥିଲା, ଯେଉଁଭଳି ଭାବରେ କଂଗ୍ରେସ କର୍ମୀକୁ ପିଟିଥିଲେ, ଲାଠିଚାର୍ଜ କରିଥିଲେ, ଅମାନୁଷିକ ଭାବରେ ବାଡ଼େଇଥିଲେ, ତାର ଗୋଟେ ଚିତ୍ର ଦେଖିବାକୁ ମିଳିଥିଲା। ଆଜି ନିହାତି ଭାବରେ ସିଧାସଳଖ ଆମେ ଏବେ ପ୍ରତିକ୍ରିୟା ନେବା ଯିଏ ଅଛନ୍ତି। ସାର୍, ଆଜି ଘଣ୍ଟ ବାଡ଼େଇକି ଯାଉଛନ୍ତି, କୁଆଡ଼େ ଯାଉଛନ୍ତି ଦୀପଦାନ କରିବା ପାଇଁ?
ସମସ୍ତଙ୍କୁ ଗତକାଲି ବର୍ବରୋଚିତ ଭାବରେ ସରକାର ପୋଲିସ ଦମନ ଲୀଳା କରିଛନ୍ତି। ଯେଉଁମାନଙ୍କୁ ଆମ ଲୋକମାନଙ୍କୁ, ଆମ କର୍ମୀମାନଙ୍କୁ, ଆମ ନେତାମାନଙ୍କୁ ବହୁତ ବାଡ଼ାଇଛନ୍ତି ଆଉ ସମସ୍ତେ ହସ୍ପିଟାଲ ହେଇଛନ୍ତି। ସେମାନଙ୍କ ଆଶୁ ଆରୋଗ୍ୟ କାମନା କରିବା ପାଇଁ ମନ୍ଦିରରେ ପୂଜା ଅର୍ଚ୍ଚନା କରିବା ପାଇଁ ଆମେ ଯାଉଛୁ।
ଆଜ୍ଞା, ଆପଣ ଦେଖୁଛନ୍ତି ପୁରା ଆଜି ପୂଜାରୀ ଗେଟଅପ୍ରେ ଆପଣ ଘଣ୍ଟ ବାଡ଼େଇ ଯାଉଛନ୍ତି।
ଦେଖନ୍ତୁ, ବିଜେପି ସରକାରରେ ସଦ୍ବୁଦ୍ଧି ଦିଅନ୍ତୁ ଏବଂ ଯେଉଁ କଂଗ୍ରେସ ଭାଇମାନେ ମାଡ଼ ଖାଇକିରି ମେଡ଼ିକାଲରେ ପଡ଼ିଛନ୍ତି, ତାଙ୍କର ସ୍ୱାସ୍ଥ୍ୟ ଆରୋଗ୍ୟ କରିବା ପାଇଁ ଏବଂ ବିଜେପି ସରକାରକୁ ସଦ୍ବୁଦ୍ଧି ଆସିବା ପାଇଁ ଠାକୁରଙ୍କ ପାଖରେ ଦୀପ ଜାଳିକିରି ଆମେ ପ୍ରାର୍ଥନା କରିବୁ।
ଗତକାଲି ପୋଲିସ ମହାନିର୍ଦ୍ଦେଶକ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି ଯେ ଯେଉଁମାନେ ଖାକି ଦେହରେ ହାତ ଲଗେଇଛନ୍ତି ସେମାନଙ୍କୁ ଛଡ଼ାଯିବନି, ଗୋଡ଼େଇ ଗୋଡ଼େଇ ଧରାଯିବ, ଜେଲରେ ପୁରାଯିବ।
ତାଙ୍କର ଅଭ୍ୟାସ ଅଛି, ଡିଜିଙ୍କର ଅଭ୍ୟାସ ଅଛି। ସେ ଯେତେବେଳେ ଏଇଠି କମିଶନରେଟ୍ ପୋଲିସରେ ଥିଲେ, ସେତେବେଳେ ବହୁ କଂଗ୍ରେସ ନେତାଙ୍କୁ ଆରେଷ୍ଟ କରିଥିଲେ। ସେ ହେଉଛନ୍ତି ଆଣ୍ଟି କଂଗ୍ରେସ ଲୋକ, ସେଥିପାଇଁ ସେ ଆରେଷ୍ଟ କରିପାରିବେ। ତାଙ୍କର ବଳ ଅଛି, ବୟସ ଅଛି, ତାଙ୍କ ହାତରେ ଆଇନ ଅଛି, ସେ କରିପାରିବେ।
ବିଜେପିର ସ୍ୱର କହୁଛନ୍ତି କି ଡିଜି?
ବିଜେପିର ସମ୍ପୂର୍ଣ୍ଣ ସ୍ୱର ହେଉଛନ୍ତି ବର୍ତ୍ତମାନର ଡିଜିପି। କାହିଁକି ତାଙ୍କେ ବାହାରେ ଥିଲେ, ଆଉ ଓଡ଼ିଆ ଅସ୍ମିତା ପାଇଁ ତାଙ୍କୁ ଆଣିଲେ ଡିଜି କରିକିରି। ବିଜେପି ବାଲା ଓଡ଼ିଆ ଅସ୍ମିତା କରିକିରି ଡିଜିକି ଆଣିଲେ ଓଡ଼ିଆ ଅସ୍ମିତା ପାଇଁ। ୟାଙ୍କ ପୂର୍ବରୁ ବି ଇଏ ବହୁତ କଂଗ୍ରେସକୁ ଆରେଷ୍ଟ କରିଛନ୍ତି ଏବଂ ଇଏ ହେଉଛନ୍ତି ବିଜେପିର ସ୍ୱର।
ଅରୁଣ, ଅଶୋକ ଦାସ, ରମେଶ ଜେନା, ଆପଣ ଏପଟକୁ ପଳେଇ ଆସନ୍ତୁ, ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେଇପାରିବା।
ଡିଜି ପୋଲିସ ଇଏ ହେଉଛନ୍ତି ବିଜେପିର ସ୍ୱର।
ଓକେ, ନିହାତି ଭାବରେ ଆମେ କଥା ହେବା, ଆମ ସହିତ ଅଛନ୍ତି ବିଧାୟକ। ସାର୍, କେମିତି ଦେଖୁଛନ୍ତି ଆଜି ଗତକାଲି ଯେଉଁଭଳି ଭାବରେ ପୋଲିସ ଦମନଲୀଳା କଲା, ଆଜି ତାର ଆଶୁ ଆରୋଗ୍ୟ କାମନା କରିବା ପାଇଁ ଆପଣ ଯାଉଛନ୍ତି ଦୀପଦାନ କରିବା?
ସେମାନଙ୍କର ଆଶୁ ଆରୋଗ୍ୟ ଏବଂ ସରକାରଙ୍କୁ ସତବୁଦ୍ଧି ବି ମଧ୍ୟ ପ୍ରଭୁ ଦିଅନ୍ତୁ। ଏ ଯେଉଁ ଅମାନୁଷିକ ଅତ୍ୟାଚାର କରୁଛନ୍ତି ପୋଲିସ ଲଗେଇ, ସେତିକି ଯଦି ପୋଲିସକୁ ଲଗେଇ ଏ ଅପରାଧୀମାନଙ୍କୁ ନାରୀଙ୍କ କ୍ଷେତ୍ରରେ ଦଣ୍ଡ ଦେଇଥାନ୍ତେ, ଯେଉଁମାନେ ନାରୀ ଅପରାଧ ଘଟାଉଛନ୍ତି ବା ନାରୀମାନଙ୍କୁ ଅସୁରକ୍ଷିତ କରୁଛନ୍ତି, କିଛି ଗୋଟେ କାର୍ଯ୍ୟକ୍ରମ ହେଇଥାନ୍ତା। ସରକାର ଟିକେ ସତବୁଦ୍ଧି ପାଇବା ପାଇଁ ବି ପ୍ରଭୁଙ୍କୁ ନିବେଦନ କରିବୁ, ପ୍ରାର୍ଥନା କରିବୁ। ଏବଂ ଯେଉଁମାନେ କ୍ଷତାକ୍ତ ହେଇଛନ୍ତି କାଲି ପୋଲିସର ବର୍ବରୋଚିତ ଆକ୍ରମଣରେ, ସେମାନଙ୍କର ଆଶୁ ଆରୋଗ୍ୟ କାମନା କରିବା ପାଇଁ ମଧ୍ୟ ପ୍ରୟାସ ଆଜି କଂଗ୍ରେସ ଦଳ ତରଫରୁ କରାଯାଇଛି।
ଆଜ୍ଞା, ଯେଉଁଭଳି ଭାବରେ ପୋଲିସ ଦମନ ଲୀଳା କଲା, କଂଗ୍ରେସ କର୍ମୀକୁ ଗୋଡ଼େଇ ଗୋଡ଼େଇ ପିଟିଲା,
ନିଶ୍ଚିତ ଭାବରେ ବହୁତ କଂଗ୍ରେସ କର୍ମୀ ଏବଂ ମହିଳାମାନେ ବି ବହୁତ ରକ୍ତାକ୍ତ ଅବସ୍ଥାରେ ମେଡ଼ିକାଲରେ ଜଏନ୍ ହେଇଛନ୍ତି। ବହୁତ ଜଣ ଆହୁରି ମେଡ଼ିକାଲରେ ଅଛନ୍ତି, କିଛି ଜଣ କାଲି ଡିସଚାର୍ଜ ହେଇଛନ୍ତି। ଏ ବଡ଼ ଦୁର୍ଭାଗ୍ୟଜନକ କଥା ଯେ ଓଡ଼ିଶା ଇତିହାସରେ ଏମିତି କାମ କେବେ ହେଇନଥିଲା, ବର୍ତ୍ତମାନ ପାଇଁ ପ୍ରଥମ ପାଇଁ ଏ ଘଟଣା ଘଟିଛି।
ଆପଣମାନେ ଯାଉଛନ୍ତି ଆଜି ଆଶୁ ଆରୋଗ୍ୟ କାମନା କରିବା ପାଇଁ, ଦୀପଦାନ କରିବା ପାଇଁ ଯାଉଛନ୍ତି।
ଶୁଣନ୍ତୁ, ଆଜି ଯାଉଛୁ ଈଶ୍ୱର ମନ୍ଦିରକୁ ଯେ ଆମେ ଆଶୀର୍ବାଦ କାମନା କରିବୁ ସେମାନଙ୍କ ପାଇଁ, ଆଉ ସରକାରଙ୍କୁ ଟିକେ ସଦ୍ଗତି ଦିଅନ୍ତୁ ଭଗବାନ, ଯେ ରାଜ୍ୟର ନାରୀମାନଙ୍କୁ ସୁରକ୍ଷା ଦେବେ, ଆ ସହିତ ରାଜ୍ୟର ଜନସାଧାରଣମାନେ ଯେଉଁ ଭରସା ବିଶ୍ୱାସ ରଖି ତାକୁ ସରକାର ଆଣିଛନ୍ତି, କିନ୍ତୁ ରାଜ୍ୟ ପାଇଁ ଭଲ କାମ କରିବେ।
ଆଗାମୀ ଦିନରେ ରାଜ୍ୟର ହିତ ପାଇଁ, ଲୋକଙ୍କ ସ୍ୱର ପାଇଁ କଂଗ୍ରେସ ଆହୁରି କେମିତି ଜୋରଦାର ଆନ୍ଦୋଳନ କରିବ?
ଶୁଣନ୍ତୁ, କଂଗ୍ରେସ ତ ସଂଗ୍ରାମ କରି କରି ଆସିଛନ୍ତି, ଆଗକୁ ଆହୁରି ଜୋରଦାର ହେବ।
ଅରୁଣ, ସେପଟେ ଦାଶରଥୀ ଗମାଙ୍ଗ ଅଛନ୍ତି, ଅନ୍ୟାନ୍ୟ ବିଧାୟକ ପବିତ୍ର ସାଉଣ୍ଟା, ତାରା ବାହିନୀପତିଙ୍କ ବାଁ ପଟେ ଅଛନ୍ତି।
ନିହାତି ଭାବରେ ଆପଣ ଶୁଣୁଥିଲେ ଯାହାକି ସାନଖେମୁଣ୍ଡି ବିଧାୟକ ରମେଶ ଜେନା ଯେଉଁଭଳି ଭାବରେ କହୁଥିଲେ ଯେ ସ୍ୱରକୁ ଶାଣିତ କରିବା ପାଇଁ କିଭଳି ଭାବରେ ଆନ୍ଦୋଳନକୁ ଜୋରଦାର କରାଯିବ।
ଆହୁରି ବିଧାୟକ ଅଛନ୍ତି ପବିତ୍ର ସାଉଣ୍ଟା, ଦାଶରଥୀ ଗମାଙ୍ଗ, ସେପଟେ ତାରା ବାହିନୀପତିଙ୍କ ବାମ ପଟରେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେଇପାରିବା। ସାଗର ଦାସ ମଧ୍ୟ ପଛରେ ଅଛନ୍ତି। ଅନ୍ୟାନ୍ୟ ବିଧାୟକମାନେ ଯେଉଁ ଅଛନ୍ତି ସେମାନେ ତାଙ୍କର ପ୍ରତିକ୍ରିୟା ମଧ୍ୟ ରଖିବେ ଯେ କଂଗ୍ରେସ କ'ଣ ରଣନୀତି ପ୍ରସ୍ତୁତ କରୁଛି ଆଗାମୀ।
ନିହାତି ଭାବରେ ଆମେ ପ୍ରତିକ୍ରିୟା ନେବା। ଆପଣ ଦେଖୁଛନ୍ତି ବର୍ତ୍ତମାନ ସିଧାସଳଖ ଚିତ୍ର ଦେଖୁଛନ୍ତି, ସମସ୍ତ ବିଧାୟକ ଅନ୍ୟାନ୍ୟ କଂଗ୍ରେସ ନେତୃବୃନ୍ଦ ମଧ୍ୟ ସେମାନେ ମଧ୍ୟ ସାମିଲ। ଆମ ସହିତ ବିଧାୟକ ଅଛନ୍ତି ମଙ୍ଗୁ ଖିଲ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, କେମିତି ଦେଖୁଛନ୍ତି ଗତକାଲି ଯେଉଁଭଳି ଭାବରେ ପୋଲିସର ଦମନଲୀଳା ଦେଖିବାକୁ ମିଳିଲା, କଂଗ୍ରେସ କର୍ମୀ ଆହତ ହୋଇଛନ୍ତି, ଆଶୁ ଆରୋଗ୍ୟ କାମନା କରିବା ପାଇଁ ଆପଣମାନେ ଆଜି ମନ୍ଦିରକୁ ଯାଉଛନ୍ତି ଦୀପଦାନ କରିବା ପାଇଁ?
ଦେଖନ୍ତୁ, ବହୁତ କଂଗ୍ରେସ କର୍ମୀ ମହିଳାମାନେ, ଛାତ୍ରୀମାନେ ଆମର ବହୁତ ମାନେ ଆହତ ହୋଇଛନ୍ତି। ସେମାନେ ବର୍ତ୍ତମାନ ମେଡ଼ିକାଲରେ ଅଛନ୍ତି, ସେମାନେ ମେଡ଼ିକାଲରେ ଅଛନ୍ତି। ନିଶ୍ଚିତ ଭାବରେ ସେମାନଙ୍କର ଆଶୁ ଆରୋଗ୍ୟ ପାଇଁ ଆମେ କାମନା କରିବୁ ଆଜି। ଆଉ ଭଗବାନଙ୍କୁ ଆମେ ପ୍ରାର୍ଥନା କରିବୁ ଯେ ଇଏ ଯେଉଁ ଭାରତୀୟ ଜନତା ପାର୍ଟିକୁ ଟିକେ ଭଗବାନ ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ। ନିଶ୍ଚିତ ଭାବରେ ଆମର ମା ଭଉଣୀ ଯେମିତି ସୁରକ୍ଷିତ ରହିବେ ଓଡ଼ିଶାରେ, ସେଥିପାଇଁ ଆମେ ସେମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଆଉ ଆମର ଯେଉଁ ଆହତ ଯେଉଁ ମହିଳାମାନେ ଯେଉଁ ଅଛନ୍ତି, ଆହତ ମହିଳାମାନେ, ସେମାନଙ୍କୁ କେମିତି ଆଶୁ ଆରୋଗ୍ୟ କରିବୁ, ସେମାନଙ୍କର କେମିତି ତୁରନ୍ତ ସେମାନେ ଭଲ ହେବେ।
ଆଜ୍ଞା, କେମିତି ଦେଖୁଛନ୍ତି ଗତକାଲି ଯେଉଁଭଳି ଭାବରେ ଦମନଲୀଳା ଚାଲିଥିଲା ପୋଲିସର, ଆଜି ଆଶୁ ଆରୋଗ୍ୟ କାମନା କରିବା ମନ୍ଦିରକୁ ଦୀପଦାନ କରିବା ପାଇଁ ଆସିଛନ୍ତି?
ଦେଖନ୍ତୁ, ଯେଉଁଭଳି ଭାବରେ କାଲି ବିଜେପି ଭୟଭୀତ ହେଇ ପୋଲିସକୁ ସାହାରା କଲି ଆମ କଂଗ୍ରେସର କର୍ମକର୍ତ୍ତାଙ୍କ ଉପରେ ଆକ୍ରମଣ କରିଥିଲା, ତାର ଶ୍ରଦ୍ଧାଞ୍ଜଳିରେ ଆଜି ଆମେ ଆସିଛୁ ମନ୍ଦିରରେ ଦୀପ ଲଗେଇ ଯେଉଁମାନେ ଆମର ଆହତ ହୋଇଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଜଲ୍ଦି ସୁଧୁରି ଆସିବା ସହିତ ଏ ଅନ୍ୟାୟ ସରକାରକୁ ଟିକେ ପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ଶିବଶଙ୍କର ଜ୍ଞାନ ଦିଅନ୍ତୁ, ଜାଣନ୍ତୁ ସେମାନେ ଟିକେ ଶାସନ କେମିତି କରାଯାଏ, ବିରୋଧୀଙ୍କୁ କେମିତି ବ୍ୟବହାର କରାଯାଏ। ତା ପାଇଁ ଆଜି ଦୀପ ଜଳାଇବା ପାଇଁ ଆସିଛୁ। ସମସ୍ତ ବିଧାୟକଗଣ ଆସିଛନ୍ତି ଆମ ସାଥିରେ ଏବଂ ଅନ୍ୟ ଏ ସ୍ଥାନୀୟ ଅଞ୍ଚଳର ଅନେକ କର୍ମକର୍ତ୍ତା ମଧ୍ୟ ଆସିଛନ୍ତି। ତେଣୁ ଆମେ ଚେଷ୍ଟା କରୁଛୁ ଏ ବିଜେପି ସରକାର ଜଲ୍ଦି ଏହାକୁ ବିଚାର କରନ୍ତୁ ଏବଂ ନିଷ୍ପତ୍ତି ନିଅନ୍ତୁ, ନାରୀ ସୁରକ୍ଷା କେମିତି ବଞ୍ଚି, ନାରୀ ସୁରକ୍ଷା କେମିତି ଏଠି ନାରୀମାନେ କେମିତି ସୁରକ୍ଷିତ ହୋଇପାରିବେ, ମହିଳାମାନେ କେମିତି ସୁରକ୍ଷିତ ହୋଇପାରିବେ, ଓଡ଼ିଶା କେମିତି ଭଲ ଚାଲିପାରିବ।
ଆମେ ନିହାତି ଭାବରେ ସିଧାସଳଖ ମନ୍ଦିର ଭିତରକୁ ଯିବା, ଯେ କି ସାମୂହିକ ଭାବରେ ଦୀପଦାନ କରିବେ ବିଧାୟକ ମାନେ, କର୍ମୀମାନେ। ଯେହେତୁ ଯେଉଁଭଳି ଭାବରେ ବର୍ବରୋଚିତ ଆକ୍ରମଣ କରାଯାଇଛି, ପୋଲିସ ପ୍ରଥମେ ଲାଠିଚାର୍ଜ କରିଥିଲା, ସେମାନେ ଶାନ୍ତିପୂର୍ଣ୍ଣ ଭାବରେ ସମାବେଶ କରୁଥିଲେ, ସଭା କରୁଥିଲେ। ସରକାର ଯେଉଁ କିଭଳି ଭାବରେ 9 ମାସରେ ଏ ଯେଉଁ ଅନ୍ୟାୟ ଅନୀତି କରିଥିଲା ତା ବିରୋଧରେ ସେମାନେ ଯେତେବେଳେ କଥା ହେଉଥିଲେ, ଭାଷଣ ଦେଉଥିଲେ, କର୍ମୀକୁ କଥା ହେଉଥିଲେ, ସେହି ସମୟରେ କିଭଳି ଭାବରେ ପୋଲିସ ଆଗୁଆ ଲାଠିଚାର୍ଜ କରିଥିଲା, ପରବର୍ତ୍ତୀ ସମୟରେ ଗୋଟେ ଆଇନ ଶୃଙ୍ଖଳା ଗୋଟେ ବିପର୍ଯ୍ୟସ୍ତ ଭଳିଆ ଗୋଟେ ପରିସ୍ଥିତି ସୃଷ୍ଟି ହେଇଥିଲା। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ଯେଉଁ ଜଗନ୍ନାଥ ମନ୍ଦିର ଅଛନ୍ତି, ଏଠି ବର୍ତ୍ତମାନ ଆସୁଛନ୍ତି ସମସ୍ତେ ଲିଡର ଆସୁଛନ୍ତି, ଦୀପଦାନ କରିବେ, ପୂଜାର୍ଚ୍ଚନା କରିବେ, ସମସ୍ତଙ୍କର ଆଶୁ ଆରୋଗ୍ୟ କାମନା କରିବେ। ଆମେ ନିହାତି ଭାବରେ ଆଉ କିଛି ପ୍ରତିକ୍ରିୟା ନେବା। ବର୍ତ୍ତମାନ ସିଧାସଳଖ ଚିତ୍ର ଦେଖୁଛନ୍ତି, ଯେଉଁଭଳି ଭାବରେ ଯେ ବରିଷ୍ଠ ବିଧାୟକ ଅଛନ୍ତି ତାରା ବାହିନୀପତି ଘଣ୍ଟ ବାଡ଼େଇ ବର୍ତ୍ତମାନ ପୂଜାର୍ଚ୍ଚନା କରୁଛନ୍ତି। ସେ ମଧ୍ୟ ଆଜି ଦେଖିବେ ଯେଉଁଭଳି ଭାବରେ ଆକ୍ରମଣ କରାଯାଇଛି, ସେଇ ହିସାବରେ ସେ ଆଜି କହିପାରିବା ସ୍ୱତନ୍ତ୍ର ଭାବରେ ପୂଜାରୀ ଗେଟଅପ୍ରେ ମଧ୍ୟ ଆସୁଛନ୍ତି, ଘଣ୍ଟ ବାଡ଼ାଉଛନ୍ତି। ଆପଣ ଦେଖୁଛନ୍ତି, ଏ ସିଧାସଳଖ ଚିତ୍ର ଦେଖୁଛନ୍ତି, ଜଗନ୍ନାଥଙ୍କର ଯେଉଁ ଭୋଗ ରହିଛି ତୁଳସୀ, ତୁଳସୀର ଭୋଗ ନେଇ ଦର୍ଶନ କରିବା ସହିତ ଆଶୁ ଆରୋଗ୍ୟ କାମନା କରୁଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଉଁଭଳି ଭାବରେ ଯେ ଯେଉଁ ଗତକାଲି ପୋଲିସ ପାଣି ମାଡ଼ କରିଥିଲା, ପରବର୍ତ୍ତୀ ସମୟରେ ଲୁହା ବୁହା ଗ୍ୟାସ୍ ସିଏ ମଧ୍ୟ ପ୍ରୟୋଗ କରିଥିଲା। ପରବର୍ତ୍ତୀ ସମୟରେ ଏପରିକି ଷ୍ଟୋନ୍ ସେଲ୍ ମଧ୍ୟ ମାଡ଼ କରିଥିଲା। ତ ଇଏ ଚିତ୍ର ଦେଖୁଛନ୍ତି ଯେ ବର୍ତ୍ତମାନ ରାଜ୍ୟରେ କିଭଳି ଭାବରେ ଯେଉଁ ବିଜେପି ସରକାର, ଡବଲ ଇଞ୍ଜିନ୍ ସରକାର ଯେଉଁ
ନିଶ୍ଚିତ ଭାବରେ ଅରୁଣ, ଆମେ ଦେଖିଲେ ଘଣ୍ଟ ବାଡ଼େଇ କଂଗ୍ରେସ କିଭଳି ପ୍ରତିବାଦ କରୁଥିଲା। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ। କଂଗ୍ରେସର ସମସ୍ତ ବିଧାୟକ ଆସିଥିଲେ। ଗତକାଲିର ଘଟଣା ଯାହା ହୋଇଥିଲା ଏ ସମ୍ପର୍କରେ ଆହତ କର୍ମଚାରୀଙ୍କର ଆଶୁ ଆରୋଗ୍ୟ କାମନା କରି ସେମାନେ ଦୀପଦାନ କରୁଛନ୍ତି। ଦର୍ଶକ।